ଯୋର୍ ଜବରଦସ୍ତ ଧାନ କାଟି ନେଇଗଲେ। ଗରିବଙ୍କ ଚାଷୀଙ୍କ ନ୍ୟାୟ ପାଇଁ ଦାବି। ଗରିବ ଚାଷୀଙ୍କ ବିଲରୁ ଧାନ କାଟି ନେଇଗଲେ ଦୁର୍ବୃତ୍ତ। ଦିନ ଦିହିପହର ଦିବାଲୋକରେ ଯୋର୍ ଜବରଦସ୍ତ ଚାଷୀଙ୍କ ବିଲରୁ ଧାନ ସବୁ କାଟି ନେଲେ ବାଲି ମାଫିଆ। 30ରୁ ଉର୍ଦ୍ଧ୍ୱ ମହିଳା ପୁରୁଷଙ୍କୁ ଲଗାଇ କ୍ଷେତରୁ ଧାନ କାଟି ନେଇଗଲେ। ପ୍ରତିବାଦ କଲେ ଗରିବ ଚାଷୀଙ୍କୁ ହତ୍ୟା ଧମକ କରିବାକୁ ବି ସେମାନେ ପଛେଇଲେ ନାହିଁ। ପୂର୍ବରୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ପିପିଲି ପୋଲିସ ଘଟଣାସ୍ଥଳରେ ଚାଷୀଙ୍କ ସହ ଅନ୍ୟ ପକ୍ଷକୁ ନ ଆସିବା ପାଇଁ ବାରଣ କରିଥିଲେ ମଧ୍ୟ ଦୁର୍ବୃତ୍ତମାନେ 30ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଆଣି ଧାନ କାଟି ନେଇଗଲେ। ଏଭଳି ଅରାଜକତା ଘଟଣା କେଉଁ ଉପାନ୍ତ ଅଞ୍ଚଳରେ ଘଟିନାହିଁ ଆଜ୍ଞା, ଖୋଦ୍ ରାଜଧାନୀ ଉପକଣ୍ଠ ପିପିଲି ଅଞ୍ଚଳରେ ଘଟିଛି। ପିପିଲି ଥାନା ଅନ୍ତର୍ଗତ ଗଙ୍ଗାପଡ଼ା ଗ୍ରାମର ଗରିବ ଚାଷୀ ଉପେନ୍ଦ୍ର ସାହୁଙ୍କ ପ୍ରତି ଏଭଳି ଅପ୍ରୀତିକର ଘଟଣା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ନ୍ୟାୟ ପାଇଁ ସେ ପିପିଲି ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ନୀରବ ରହିଥିବା ଚାଷୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପରିକି ଗ୍ରାମର ମୁରବୀ ଶ୍ରେଣୀର ଲୋକେ ଘଟଣାକୁ ଘୋର ନିନ୍ଦା କରିବା ସହ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। Bureau report, Pipili news.
କେମିତି ବଞ୍ଚିବି, କେମିତି ମୋତେ କେମିତି ରକ୍ଷା କରନ୍ତୁ, କେମିତି ମୁଁ ରହିବି? ମୋ ପିଲା ସଂସାର ଭାସିଗଲେ ମୁଁ କାନ୍ଦି କାନ୍ଦି ମୋ ଦିନ ସରିଲାଣି। ଗୋଟେ ଖାଇବାକୁ ଆଣିଲେ ମୁଁ ଖାଇବାକୁ ଗୋଟେ ଧାନ ନାହିଁ। କେଉଁ ପ୍ରକାରେ ମୁଁ ବଞ୍ଚିବି, କେମିତି ରହିବି? 40, 30, 35, 40 ବସ୍ତା ଧାନ ସେ ନେଇକରି ସବୁ ଦେଇଛି ତା ବାଇରେ। ମୁଁ କ'ଣ ରହିବି, କେମିତି ଖାଇବି, କେମିତି କେଉଁ ପ୍ରକାର କ'ଣ କରିବା?
ପୋଲିସକୁ ଅଭିଯୋଗ କରିଦେଲ?
ପୋଲିସକୁ ଅଭିଯୋଗ କଲେ ଯେ ପୋଲିସ ଆମ କଥା ଶୁଣିବାର ନାହିଁ।
ଯେଉଁଦିନ କାଟୁଥିଲେ ସେଦିନ ଆଜି ପୋଲିସ କହିଲେ?
ହଁ।
ପୋଲିସ ଗଲା?
ପୋଲିସ ଗଲେ, କାଟିଲେ ଯେ ପୋଲିସ ଆଉ ଗଲେନି। ଫୋନରେ ବନ୍ଦ ହେଲେ। ଫୋନରେ ବନ୍ଦ କରିକି ସେ ତାଙ୍କ ଘରକୁ ଗଲେ।
ଜିନିଷ ତକ ଧାନ ସବୁ କୁଆଡ଼େ ଗଲା?
ଧାନ ନେଇ ତାଙ୍କ ବାଡ଼ିରେ। ଆଉ ମୁଁ ନିରୁପାୟ। ଆଉ ଯାଇଥିଲି, MLA ବାବୁ କହିଲେ ତୁମ ଧାନ ତୁମେ କାଟ, କାହିଁ ନଷ୍ଟ ହେବ ବିଲରେ ଧାନ କାଟ, ସେ କଥା ବୁଝିବା।
ଆପଣ ଗରିବ।
ଏ IS ବାବୁଙ୍କୁ କ'ଣ ଫୋନ୍ ଲଗେଇ କହିଲେ, ସେ IS ବାବୁ ତ ତାଙ୍କଠୁ ପଇସା ପାଉଛନ୍ତି ସୁଜିତ ବସିଠୁ, ସିଏ ତ ତାଙ୍କରି ସପୋର୍ଟ ନେଉଛନ୍ତି। ଆଉ ସୁଜିତ ବସିଥା ତାଙ୍କୁ ଏମିତି କରୁଛି, ସେ ପଇସା ଖାଇକିରି ଏମିତି କରୁଛନ୍ତି।
ଆଜ୍ଞା, ଗାଁ ବାଲା ତ ସପୋର୍ଟିଂ କରୁଛନ୍ତି। ଇଆଡ଼େ ପୋଲିସ ଯାଉଛି, ପୋଲିସ ଜିମା ଦେଉଛନ୍ତି ଧାନ। ଗାଁ ବାଲା ଯେଉଁ ଦୁଇ ଜଣ ନେଲେ ଧାନ କୋଠରେ ଦିଆହେବ ବୋଲି, ସେ ଦୁଇ ଜଣ ଆଜ୍ଞା ଗାଡ଼ି ସେ ଘିତିକି ହେଲା, ସେ ଦୁଇ ଲୋକ ତାଙ୍କୁ କିଛି କହିଲେନି। ବହୁତ ଅନ୍ୟାୟ ଚାଲିଛି। ଥାନାବାଲା ବି ତାଙ୍କରି ସପୋର୍ଟ ନେଉଛନ୍ତି। ବର୍ତ୍ତମାନ ଗୋଟେ ଲୋକ 40 ବର୍ଷ ହେଲା ଧାନ କରୁଛି, ସେ ବିଲ ତା ପୁଅ ନାଁରେ ସେ ଜମି ଇଏ ହେଇଛି, ଓଇଲ ହେଇଛି, କାଗଜପତ୍ର ତାଙ୍କର କିଛି ନାହିଁ। ସେ ବିନା କାଗଜପତ୍ର ଦେଖେଇକି ପୋଲିସ ବାଲାଙ୍କୁ ଧରିକିରି ଏତେ ବାଟ ଯାଏଁ କାଣ୍ଡ କଲଣି। ଆଉ ଗାଁ ବାଲାଙ୍କ ଲୋକ କଥା ମାନୁନି ସେ। ଆଉ ପୋଲିସ ତ ସାହାଯ୍ୟ କରୁନି ନା। ପୋଲିସ କହୁଛି ଆସୁନା ବସିବା, ସମାଧାନ କରିବା, ତାକୁ ଅଧେ ଦେଇଦିଅ, ତମେ ଅଧେ ନେଇଯାଅ। କିଏ ଜମି ତ ତାର, ତାକୁ କାହିଁ ଅଧେ ଦିଆହେବ? ଆପଣ ଯାହା ବିଚାର କରିବେ ଗରିବ ପ୍ରତି ଏଇ ଯେଉଁ ପ୍ରକାର ଅନ୍ୟାୟ ଚାଲିଛି ଆଜ୍ଞା। ତାକୁ ବାଡ଼ିଆକୁ ଗୋଡ଼େଇଲେ, ତାକୁ ଲାଷ୍ଟକୁ ବିଲରେ ବି ଗୋଟେ ଥର ବାଡ଼େଇଥିଲେ, ଢେଲା ପକେଇକି ତା ଅଣ୍ଟା ବି ଡ୍ୟାମେଜ୍ କରିଦେଲେ।
ପଇସା ଅଛି ବୋଲି ସବୁ କିଛି କରିପାରିବେ।
ପଇସା ଅଛି ବୋଲି ସବୁ ତ ଚଲେଇଛନ୍ତି। ଆଉ ଉପର ଅଫିସର ତ ଆଜ୍ଞା ଯାଇନାହାନ୍ତି, ସେ SP ପାଖକୁ, DSP ପାଖକୁ ଯାଇନାହାନ୍ତି। ଏଇଠି ଯାହା କଥାବାର୍ତ୍ତା ହେଉଛନ୍ତି, ଯାହା କରିବେ। ଆଉ
ନ୍ୟାୟ କ'ଣ କହିବେ ଆଙ୍କ ପାଇଁ? ନ୍ୟାୟ ପାଇଁ କ'ଣ କହିବେ?
ନ୍ୟାୟ ତ ଦରକାର ଆମର ଆଜ୍ଞା, ଆଉ କିଛି ଦରକାର ନ୍ୟାୟ ଦରକାର। ଯାହାର ହେଉଛି ସେ ନଉ, କାଗଜପତ୍ର ଦେଖିକି ଯାହାର ହେବ ସେ ନଉ।
ସୁରେନ୍ଦ୍ରନାଥ ସାହୁ।
ଯେ ଉପେନ୍ଦ୍ରର ଆପଣ କ'ଣ ହେବେ?
ଉପେନ୍ଦ୍ର ସାହୁର ମୋ ବଡ଼ ଭାଇ।
ଯେ କ'ଣ ଆପଣ
ତାପରେ ଆମର ଦୀର୍ଘ 28 ବର୍ଷ ହେଲାଣି କେସ୍ ଚାଲିଅଛି। ତେଣୁ କେସ୍ରେ କୋର୍ଟରେ ତାଙ୍କର ସେ ପୁଅପତ୍ର ଦଲିଲ ରଦ୍ଦ କରିବା ପାଇଁ କେସ୍ କରିଥିଲେ ନୟନା ସାହୁ, ତୋଫାନ ସାହୁ ନାଁରେ ବାରି ସାହୁ ପୁଅପତ୍ର ଦଲିଲ କରିଥିଲେ। ନୟନା ସାହୁ, ତୋଫାନ ସାହୁ ବାରି ସାହୁଙ୍କ ବିରୁଦ୍ଧରେ ମକଦ୍ଦମା କରିଥିଲେ। ମକଦ୍ଦମାରେ ତାଙ୍କର ଖାରଜ ହେଇଛି। ତେଣୁ ଦୀର୍ଘ 40 ବର୍ଷ ହେଲାଣି ଆମେ ସେ ବିଲକୁ ଚାଷ କରି ଆସୁଛନ୍ତି ମୋ ଭାଇ ଉପେନ୍ଦ୍ର ସାହୁ। ବର୍ତ୍ତମାନ ସେ ସମ୍ପତ୍ତିକି ବର୍ଷେ ହେଲା ଆମକୁ ରୋକାରୋକି କରି ହଇରାଣ କରି ମାରୁଛନ୍ତି। ଆମେ ଫସଲ କରିଥିଲୁ, ଫସଲକୁ ସେ ଯୋର୍ ଜବରଦସ୍ତ କାଟିକିରି ଆଣୁଛନ୍ତି। ଆମେ ଥାନାରେ ଅଭିଯୋଗ କଲେ ଥାନାବାଲା କହୁଛନ୍ତି ସିଏ ଯଦି କାଟିବେ ଆମେ ଯାଇ ପହଞ୍ଚିବୁ, କିନ୍ତୁ ଯାଇ ପହଞ୍ଚୁନାହାନ୍ତି। ପ୍ରଥମ ଦିନ ଯାଇ ବନ୍ଦ କରିକି ଆସିଲେ, ୱାର୍ଡ଼ ମେମ୍ବର ଗାଁ ମୁଖ୍ୟଙ୍କ ଜିମା କଲେ ଯେ ଧାନକୁ ତୁମେ କୋଠରେ ରଖିବ, ଧାନ କୋଠରେ ରହିବ ଅମଳ ଦାମଳ ହେଇକିରି, ତାପରେ କୋର୍ଟରେ ଯାହାର ହେବ ସମ୍ପତ୍ତି ସେ ନେବ। କିନ୍ତୁ ସିଏ ମନ ଇଚ୍ଛା କବିତା ସାହୁ, ସନ୍ତୋଷ ସାହୁ, ନୟନା ସାହୁଙ୍କ ଝିଅ ଜ୍ୱାଇଁ ଯୋର୍ ଜବରଦସ୍ତ ନେଇ ତାଙ୍କ ଘରେ ଧାନ ରଖିଲେ। ସେ 5 ଲୋକ କଥା ମାନିଲେ ନାହିଁ। ତେଣୁ ଏଇଭଳି ଅବସ୍ଥାରେ ଆମେ ତ ଗରିବ।
ପରଦିନ ପୁଣି କେତେ ଲୋକ ନେଇକି ଗଲେ ପୁଣି?
ପରଦିନ 20-22 ଜଣ ଲୋକ କି 30-35 ଜଣ ଲୋକ ଆଣିଥିଲେ। 20-22ରୁ ପଛରେ ଫେରେ ଗାଡ଼ି ଆସି ପହଞ୍ଚିଲା, 30-35 ଲୋକ ଯାଇ ଜୋର ଜବରଦସ୍ତ ଧାନ କାଟି ଟ୍ରାକ୍ଟରରେ ନଦିକିରି ସେ ନଦିକିରି ଆଣିଲେ। ଆମେ ଗରିବ ଲୋକ କେମିତି ବଞ୍ଚିବୁ? ଆମେ ତ ପ୍ରଶାସନ ଯଦି ଆମକୁ ସାହାଯ୍ୟ ନ କରିବ, ତାହେଲେ ଆମେ ନ୍ୟାୟ ପାଇବୁ କେଉଁଠୁ?
ପୋଲିସ ପ୍ରଶାସନ କ'ଣ କରୁଛି ଏଠି?
ପ୍ରଶାସନ ନୀରବ। ଏପଟେ ତାଙ୍କର ଜଣେ ବାଲି ମାଫିଆ ରହୁଛନ୍ତି ସୁଜିତ ବସିଆ, ସେ ସୁଜିତ ବସିଆଙ୍କ ପ୍ରବଚନାରେ ଏସବୁ କାମ ଚାଲିଛି। ଆମେ ଆସି ସେ କଥା ଜଣେଇଲୁ। ଜଣେଇଲା ପରେ ଆମର ପୋଲିସ ଅଫିସର ନାରୁ ସାର୍ କହିଲେ ଆମେ I ସାର୍ଙ୍କୁ ପଚାର। I ସାର୍ଙ୍କୁ ପଚାରିଲା ବେଳକୁ ନା ମୁଁ କହିଛି 4 ତାରିଖ ଦିନ ତୁମେ ଆସିବ, 4 ତାରିଖ ଦିନ ବୁଝା ହେବ। କିଏ ଧାନ ତ କାଟିକି ନେଇ ସିଏ ତାଙ୍କ ଖଳାକୁ ନେଲେ, ଆଉ 4 ତାରିଖ ଦିନ ବୁଝା ହେବ କ'ଣ? ତେଣୁ ଆମେ ଗରିବ ଲୋକ ନ୍ୟାୟ କେଉଁଠୁ ପାଇବୁ, କାହାଠୁ ଆମେ ନ୍ୟାୟ ପାଇବୁ? ଆମେ ଏଇ ବହୁତ ଦୁଃଖିତ ଅବସ୍ଥାରେ ରହିଛୁ।
ବିଧାୟକ ଜଣେ।